ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖଉ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏହି ଭିଡ଼ିଓରେ ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ ସମ୍ବନ୍ଧରେ 15ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି ଆମର ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକ। ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କ୍ୱେଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ପୃଥିବୀର ପରିଧିକୁ ସର୍ବପ୍ରଥମେ କିଏ ମାପିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ଥୋମାସ୍ ଏଡିସନ୍, ବି ଅପସନ୍ଟି ହେଉଛି ଆରିଷ୍ଟୋଟଲ, ସି ଅପସନ୍ଟି ହେଉଛି ଇରାଟୋସ୍ଥେନିସ୍ ଏବଂ ଡି ଅପସନ୍ଟି ହେଉଛି ଗ୍ୟାଲିଲିଓ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ପୃଥିବୀର ପରିଧିକୁ ସର୍ବପ୍ରଥମେ ଇରାଟୋଥେନିସ୍ ମାପିଥିଲେ। କିଏ ମାପିଥିଲେ ନା ଇରାଟୋଥେନିସ୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଚୂନରେ ପାଣି ମିଶାଇଲେ କେଉଁ ଗ୍ୟାସ୍ ବାହାରେ? ଏଠାରେ ଏ ଅପସନ୍ଟି ହେଉଛି ଲିଥିୟମ୍, ବି ଅପସନ୍ଟି ହେଉଛି କାର୍ବନ ଡାଇଅକ୍ସାଇଡ୍, ସି ଅପସନ୍ଟି ହେଉଛି ନାଇଟ୍ରୋଜେନ୍ ଏବଂ ଡି ଅପସନ୍ଟି ହେଉଛି ମନୋକ୍ସାଇଡ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଚୂନରେ ପାଣି ମିଶାଇଲେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଜ୍ଞାନପୀଠ ପୁରସ୍କାର କେଉଁ କ୍ଷେତ୍ରରେ ପ୍ରଦାନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ସାହିତ୍ୟ, ବି ଅପସନ୍ଟି ହେଉଛି ବାଣିଜ୍ୟ, ସି ଅପସନ୍ଟି ହେଉଛି ଇତିହାସ ଏବଂ ଡି ଅପସନ୍ଟି ହେଉଛି ଭୂଗୋଳ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଜ୍ଞାନପୀଠ ପୁରସ୍କାର ସାହିତ୍ୟ କ୍ଷେତ୍ରରେ ପ୍ରଦାନ କରାଯାଏ। ମନେ ରଖିଥିବେ, ଜ୍ଞାନପୀଠ ପୁରସ୍କାର କେଉଁ କ୍ଷେତ୍ରରେ ପ୍ରଦାନ କରାଯାଏ ନା ସାହିତ୍ୟ କ୍ଷେତ୍ରରେ ପ୍ରଦାନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତ ରତ୍ନରେ ବିଭୂଷିତ ପ୍ରଥମ ବିଦେଶୀ କିଏ? ଏଠାରେ ଏ ଅପସନ୍ଟି ହେଉଛି ରବର୍ଟ ଡିନ୍, ବି ଅପସନ୍ଟି ହେଉଛି ମୌଲାନା ଖାନ, ସି ଅପସନ୍ଟି ହେଉଛି ୱାଶିଂଟନ୍ ଏବଂ ଡି ଅପସନ୍ଟି ହେଉଛି ଖାନ ଅବଦୁଲ ଗଫର ଖାନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଭାରତ ରତ୍ନରେ ବିଭୂଷିତ ପ୍ରଥମ ବିଦେଶୀ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଅର୍ଥଶାସ୍ତ୍ର କ୍ଷେତ୍ରରେ କେବେଠୁ ନୋବେଲ ପୁରସ୍କାର ପ୍ରଦାନ କରାଗଲା? ଏଠାରେ ଏ ଅପସନ୍ଟି ହେଉଛି 1969 ମସିହା, ବି ଅପସନ୍ଟି ହେଉଛି 1970 ମସିହା, ସି ଅପସନ୍ଟି ହେଉଛି 1984 ମସିହା ଏବଂ ଡି ଅପସନ୍ଟି ହେଉଛି 1988 ମସିହା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଅର୍ଥଶାସ୍ତ୍ର କ୍ଷେତ୍ରରେ 1969 ମସିହା ଠାରୁ ନୋବେଲ ପୁରସ୍କାର ପ୍ରଦାନ କରାଗଲା। କେବେଠାରୁ ନା 1969 ମସିହା ଠାରୁ। ଅର୍ଥଶାସ୍ତ୍ରରେ 1969 ମସିହା ଠାରୁ ନୋବେଲ ପୁରସ୍କାର ପ୍ରଦାନ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଦାଦା ସାହେବ ଫାଲକେ ପୁରସ୍କାର ସର୍ବପ୍ରଥମେ କାହାକୁ ଦିଆଯାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ବି ଅପସନ୍ଟି ହେଉଛି ଶ୍ରୀମତୀ ଦେବିକା ରାଣୀ, ସି ଅପସନ୍ଟି ହେଉଛି ମମତା ବାନାର୍ଜୀ ଏବଂ ଡି ଅପସନ୍ଟି ହେଉଛି ଅବଦୁଲ ଜଫର ଖାନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଦାଦା ସାହେବ ଫାଲକେ ପୁରସ୍କାର ସର୍ବପ୍ରଥମେ ଶ୍ରୀମତୀ ଦେବିକା ରାଣୀଙ୍କୁ ପ୍ରଦାନ କରାଯାଇଥିଲା ବା ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଓ କେଉଁଠାରେ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1919 ମସିହା ଦିଲ୍ଲୀଠାରେ, ବି ଅପସନ୍ଟି ହେଉଛି 1919 ମସିହା ଅମୃତସରଠାରେ, ସି ଅପସନ୍ଟି ହେଉଛି 1945 ମସିହା ଉତ୍ତରପ୍ରଦେଶଠାରେ ଏବଂ ଡି ଅପସନ୍ଟି ହେଉଛି 1950 ମସିହା ଆସାମରେ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ମସିହାରେ ପଞ୍ଜାବର ଅମୃତସରଠାରେ ହୋଇଥିଲା। ମନେ ରଖିଥିବେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା ନା 1919 ମସିହାରେ। କେଉଁଠାରେ ହୋଇଥିଲା ନା ପଞ୍ଜାବର ଅମୃତସରଠାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମାରୋ ଫିରଙ୍ଗିକୋ ନାରା କିଏ ଦେଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି ମହାତ୍ମା ଗାନ୍ଧୀ, ବି ଅପସନ୍ଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସି ଅପସନ୍ଟି ହେଉଛି ମଙ୍ଗଲ ପାଣ୍ଡେ ଏବଂ ଡି ଅପସନ୍ଟି ହେଉଛି ଭଗତ ସିଂ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ମାରୋ ଫିରଙ୍ଗିକୋ ନାରା ମଙ୍ଗଲ ପାଣ୍ଡେ ଦେଇଥିଲେ। କିଏ ଦେଇଥିଲେ ନା ମଙ୍ଗଲ ପାଣ୍ଡେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 1912 ମସିହାରେ ଅଲ୍ ହିଲାଲ ସମାଚାର ପତ୍ର କିଏ ଆରମ୍ଭ କରିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ଖାନ ଅବଦୁଲ ଗଫର ଖାନ, ବି ଅପସନ୍ଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସି ଅପସନ୍ଟି ହେଉଛି ମୌଲାନା ଅବୁଲ କଲାମ ଆଜାଦ ଏବଂ ଡି ଅପସନ୍ଟି ହେଉଛି ଭଗତ ସିଂ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 1912 ମସିହାରେ ଅଲ୍ ହିଲାଲ ନାମକ ସମାଚାର ପତ୍ର ମୌଲାନା ଅବୁଲ କଲାମ ଆଜାଦ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବାସ୍କେଟବଲ୍ ଖେଳରେ ଦୁଇ ପକ୍ଷରେ କେତେ ଜଣ ଲେଖାଏଁ ଖେଳାଳି ଥାନ୍ତି? ଏଠାରେ ଏ ଅପସନ୍ଟି ହେଉଛି 5 ଜଣ, ବି ଅପସନ୍ଟି ହେଉଛି 6 ଜଣ, ସି ଅପସନ୍ଟି ହେଉଛି 7 ଜଣ ଏବଂ ଡି ଅପସନ୍ଟି ହେଉଛି 9 ଜଣ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ବାସ୍କେଟବଲ୍ ଖେଳରେ ଦୁଇ ପକ୍ଷରେ 5 ଜଣ ଲେଖାଏଁ ଖେଳାଳି ଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତୀୟ ନୌସେନାର ଜନକ ବୋଲି କାହାକୁ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ମହାତ୍ମା ଗାନ୍ଧୀ, ବି ଅପସନ୍ଟି ହେଉଛି ଛତ୍ରପତି ଶିବାଜୀ ମହାରାଜ, ସି ଅପସନ୍ଟି ହେଉଛି ସୁଭାଷ ଚନ୍ଦ୍ର ବୋଷ ଏବଂ ଡି ଅପସନ୍ଟି ହେଉଛି ମଙ୍ଗଲ ପାଣ୍ଡେ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଛତ୍ରପତି ଶିବାଜୀ ମହାରାଜଙ୍କୁ ଭାରତୀୟ ନୌସେନାର ଜନକ ବୋଲି କୁହାଯାଏ। ମନେ ରଖିଥିବେ, କାହାକୁ ନା ଛତ୍ରପତି ଶିବାଜୀ ମହାରାଜକୁ ଭାରତୀୟ ନୌସେନାର ଜନକ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆତ୍ମଘାତୀ ଥଳି କାହାକୁ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ମାଇଟୋକଣ୍ଡ୍ରିଆ, ବି ଅପସନ୍ଟି ହେଉଛି ରାଇବୋଜୋମ୍, ସି ଅପସନ୍ଟି ହେଉଛି ଆଇସୋଜୋମ୍ ଏବଂ ଡି ଅପସନ୍ଟି ହେଉଛି ବୃକକ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଆଇସୋଜୋମ୍କୁ ଆତ୍ମଘାତୀ ଥଳି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, My Journey Transforming Dream into Action ନାମକ ପୁସ୍ତକର ଲେଖକ କିଏ? ତ ଏଠାରେ ଏ ଅପସନ୍ଟି ହେଉଛି ଖାନ ଅବଦୁଲ ଗଫର ଖାନ, ବି ଅପସନ୍ଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସି ଅପସନ୍ଟି ହେଉଛି APJ Abdul Kalam ଏବଂ ଡି ଅପସନ୍ଟି ହେଉଛି ଭଗତ ସିଂ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି option C, My Journey Transforming Dream into Action ନାମକ ପୁସ୍ତକର ଲେଖକ ହେଉଛନ୍ତି ଡକ୍ଟର APJ Abdul Kalam, ଯାହାଙ୍କୁ ଆମେ ମିସାଇଲ୍ ମ୍ୟାନ୍ ନାମରେ ମଧ୍ୟ ଜାଣିଛୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଡସ୍ର ପୁରା ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଡାଇରେକ୍ଟ ଅପରେଟିଂ ସିଷ୍ଟମ୍, ବି ଅପସନ୍ଟି ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍, ସି ଅପସନ୍ଟି ହେଉଛି ଡାଇନାମିକ୍ ଅପରେସନ୍ ସିଷ୍ଟମ୍ ଏବଂ ଡି ଅପସନ୍ଟି ହେଉଛି ଡାଇନାମିକ୍ ଅପରେଟିଂ ସିଷ୍ଟମ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଡସ୍ର ପୁରା ନାମ ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, NABARDର ପୁରା ନାମ ହେଉଛି ଡ୍ୟାସ୍। ତ ଏଠାରେ ଏ ଅପସନ୍ଟି ହେଉଛି National Bank for Agriculture and Resources Development, B ଅପସନ୍ଟି ହେଉଛି National Bank for Agriculture and Rural Development, C ଅପସନ୍ଟି ହେଉଛି National Bank for Asian Research Development ଏବଂ ଡି ଅପସନ୍ଟି ହେଉଛି National Bank for Agri Related Development। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, NABARDର ପୁରା ନାମ ହେଉଛି National Bank for Agriculture and Rural Development। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।